ଫ୍ଲାୱାର ଶୋ 2025କୁ ମୁଁ ପହଞ୍ଚିଗଲିଣି। ଆପଣ ଦେଖିପାରୁଥିବେ, ମୁଁ ଆଗକୁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫ୍ଲାୱାର ଶୋ ଯେଉଁ ହେଇଛି ଏକାମ୍ର ପାର୍କରେ, ଆଇଆର୍ସି ଭିଲେଜ ନୟାପାଲି, ମୁଁ ଆସିଛି। ବର୍ତ୍ତମାନ ଦେଖୁଥିବେ ଆପଣମାନେ ଯେ ପୁଷ୍ପ ପ୍ରଦର୍ଶନୀ ବୋଲି ଲେଖା ହେଇଛି। ଆଉ ଏଇଟା ବାର୍ଷିକ ପ୍ରଦର୍ଶନୀଟା ପ୍ରତିବର୍ଷ ହୁଏ। ଏଇଟା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଜାନୁଆରୀ ମାସର ନିର୍ଦ୍ଧାରିତ ହୋଇଛି। କିନ୍ତୁ ଆଜି କ'ଣ ଆନାଉନ୍ସ କରୁଛନ୍ତି ଯେ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିବେ, ମାନେ 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବେ। ଭିତରଟା ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ଟିକେ ଏନ୍ଜୟ କରୁଛି, ଫଟୋ ଉଠାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ କମ୍ପାନୀର କୋଲାବରେସନରେ ଏଇ ପ୍ରୋଗ୍ରାମଟା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ବି ଏବେ ଦେଖାଉଛି ଯେ MCL company, Jindal steel industry, ତାପରେ ଆପଣଙ୍କର କିଟ୍ ଇଣ୍ଟରନ୍ୟାସନାଲ, ଆପଣଙ୍କର ରହିଲା ଇମ୍ଫା, ଆଉ ଗୋଟେ ରହିଲା ଆପଣଙ୍କର କ'ଣ ଆଦିତ୍ୟ ବିର୍ଲା ଗ୍ରୁପ୍। ଏ ସବୁ ଯାକ କମ୍ପାନୀର ସ୍ପନ୍ସରସିପ୍ ଗଭର୍ଣ୍ଣମେଣ୍ଟକୁ ମିଳିଛି। ଆଉ ଏଇଟା ମେନ୍ ହେଲା ଆପଣଙ୍କର ଯେଉଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲସ୍ ଆପଣଙ୍କର ଯେଉଁ ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ତରଫରୁ ବି ଏଇଟା ହେଇଛି। ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ତରଫରୁ ବି ଏଇଟା ତାଙ୍କର କୋଲାବୋରେସନରେ ହେଇଛି। ଏଇ ଯେଉଁ ଫ୍ଲାୱାର ଶୋଟା ବା ଫ୍ଲାୱାର ଏକ୍ଜିବିସନଟା, ଏଇଟା ଆପଣଙ୍କର ପ୍ରତିବର୍ଷ ହୁଏ। ଆଉ ଏଇଟା 2025ର ଫ୍ଲାୱାର ଏକ୍ଜିବିସନଟା। ଆଜି 10 ତାରିଖ। ଆଜି କିନ୍ତୁ ମୁଁ ଆସିଛି, କାହିଁକିନା ମୋର ତ ଆଉ ଏତେ ଟାଇମ୍ ହେଇପାରୁନି। ମୋର ବହୁତ ବିଜି ସିଡ୍ୟୁଲ୍ ରହୁଛି। ତା ଭିତରୁ ମୁଁ ଟାଇମ୍ କାଢ଼ିକି ଆସିଛି। ଆଉ ମୁଁ ଯାହା ଆଜି ଆନାଉନ୍ସମେଣ୍ଟ ଶୁଣିବାକୁ ପାଉଛି ଯେ ତାଙ୍କର କ'ଣ ଗୋଟେ ଦିନ ଏକ୍ସଟେଣ୍ଡ କରେଇବେ। ଯେମିତିକି ଆପଣଙ୍କୁ ମୁଁ ବର୍ତ୍ତମାନ ବୋର୍ଡ଼ରେ ଦେଖାଉଥିଲି ଯେ ତାଙ୍କର 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାରିଖ ଯେଉଁ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଉଛି, ଆନାଉନ୍ସମେଣ୍ଟ କରୁଛନ୍ତି ଯେ ତାଙ୍କର କଲଚରାଲ ପ୍ରୋଗ୍ରାମ ବି ପଛପଟେ ଚାଲିଛି ବ୍ୟାକ୍ ସାଇଡ଼୍ରେ। ସେଠୁ ଆନାଉନ୍ସମେଣ୍ଟ କରିବାଟା ଶୁଭୁଛି ମୋତେ। ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିବେ, 12 ତାରିଖଟାକୁ ଏକ୍ସଟେଣ୍ଡ କରିବେ। ତ ଦେଖନ୍ତୁ, କେତେ କମ୍ପାନୀର କୋଲାବୋରେସନରେ ହେଇଛି, ତାଙ୍କର ସ୍ପନ୍ସରସିପ୍ ପାଇଛି ଗଭର୍ଣ୍ଣମେଣ୍ଟ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ବୁଲେଇ ବୁଲେଇ ଏଠି ବହୁତ ଗୁଡ଼ିଏ କମ୍ପାନୀ ଆଉ
କେତେ ଭେରାଇଟି ଅଫ୍ ଫୁଲ ଆସିଛି ଏଥର। ଫ୍ଲାୱାର ଶୋଟା ବହୁତ ବଢ଼ିଆ ହେଇଛି। ଏଟା କାଗଜ ଫୁଲ ଯେଉଁ କହନ୍ତି ଆପଣଙ୍କର, ସେ କାଗଜ ଫୁଲ ଦେଖନ୍ତୁ କେତେ ଭେରାଇଟି।
କାଗଜ ଫୁଲ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର। ଦେଖିପାରୁଥିବେ ଆପଣମାନେ, ଏଇଠି ଘାସକୁ କାଟିକି କେମିତି ଟ୍ରାଙ୍ଗିଲ୍ ସେପ୍ରେ ଡିଜାଇନ୍ କରିଛନ୍ତି। ଆଉ ସେଇ ଟ୍ରାଙ୍ଗିଲ୍ ସେପ୍ ଜାଗାରେ ବି କେତେଟା ଜାଗାରେ ଘାସକୁ କାଢ଼ି ଦେଇକି ବି ସେଠି ଗଛର ଚାରା ବି ଲଗା ହେଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଡିଜାଇନଟା ଦେଖିଲେ। ପୁରା ଟ୍ରାଙ୍ଗିଲ୍ ସେପ୍ରେ ହେଇଛି ଆଉ ସେଠି ଗଛ ବି ଲଗା ହେଇଛି, ଚାରା ଗୁଡ଼ା ଦେଖୁଥିବେ। ଏଠି ଗୋଟେ ବାଘ ତିଆରି କରିଛନ୍ତି, ଗଛକୁ କାଟିକି ମାନେ ସେପ୍ ଦେଇଛନ୍ତି ବାଘର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖାଉଛି, ପୁରା ବାଘ ସେପ୍ର ଗଛ କଟା ହେଇଛି। ଆଉ ଏଠି ମୁଁ ବହୁତ ଗୁଡ଼ିଏ ଗଛ ଏମିତି ଦେଖିବାକୁ ପାଇଲି। ଦେଖିପାରୁଥିବେ, ମଝିରେ ସେମାନେ ଗୋଟେ କରିଛନ୍ତି, ଗୋଟେ ପୋଖରୀ ଭଳିଆ, ମାନେ ପଣ୍ଡ ଭଳିଆ ବି କରିଛନ୍ତି, ଯୋଉଠିକି ମାନେ ପୁଷ୍ପ ଜାହାଜ ଗୋଟେ ତିଆରି କରାହେଇଛି ସ୍ପେଶାଲି ଏଇ ଫଙ୍କସନ୍ ପାଇଁ, ଏଇ ଯୋଉ ପ୍ରଦର୍ଶନୀ ପାଇଁ ବା ଏକ୍ଜିବିସନ୍ ପାଇଁ। ଏଇଟା ଆଦିତ୍ୟ ବିର୍ଲା ଗ୍ରୁପ ତରଫରୁ ସେମାନେ ଡୋନେଟ୍ କରିଛନ୍ତି। ଦେଖିପାରୁଥିବେ, କେବଳ ଫୁଲରେ ହିଁ କରାହେଇଛି ଏଇ ବୋଟଟାକୁ ଆଉ ପାଣିରେ ତାକୁ ରଖାହେଇଛି, ମାନେ ସମସ୍ତେ ଦେଖିବେ ଆସିକି ବୋଲି ଗୋଟେ ମଡେଲ ହେଇଛି ଏଇଟା ଗୋଟେ। ଆଉ ଏଇ ଯୋଉ ପଣ୍ଡଟା ତାଙ୍କର ଅଛି, ଆପଣ ଦେଖୁଥିବେ, ସବୁଆଡ଼େ ସେମାନେ କେତେ ସୁନ୍ଦର ଭାବରେ ଫୁଲ ସଜେଇଛନ୍ତି। ଏଇ ପଣ୍ଡର ମଝିରେ ମଝିରେ ତାଙ୍କର ସିମେଣ୍ଟର ଗୋଟେ ରାଉଣ୍ଡ ସେପ୍ ଅଛି ଯିବା ପାଇଁ ଭିତରକୁ, ସଫାସୁତୁରା କରିବା ପାଇଁ ସେମାନେ ରଖିଛନ୍ତି ସେ ସ୍ପେସଟା। କିନ୍ତୁ ବର୍ତ୍ତମାନ ଏଇ ପ୍ରଦର୍ଶନୀ ପାଇଁ ବୋଲି ସେମାନେ କେତେ ସୁନ୍ଦର ସେ ରାଉଣ୍ଡ ସେପ୍ର ଯୋଉ ସିମେଣ୍ଟ ଜାଗା ଗୁଡ଼ିକୁ ବି କେତେ ସୁନ୍ଦର ଭାବରେ ସେମାନେ ସଜାଡ଼ି ଦେଇଛନ୍ତି। ଦେଖନ୍ତୁ, ମାନେ ଫୁଲ ଆଣିକି ତାକୁ ଚାଙ୍ଗୁଡ଼ାରେ ରଖିକି କେତେ ସୁନ୍ଦର ସେଠି ରଖିଛନ୍ତି। ଆଉ ଏଇଠି ଏଇ କାଗଜ ଫୁଲର ଗାର୍ଡେନଟା, ହଁ, ଦେଖନ୍ତୁ, ସେଇ କାଗଜ ଫୁଲ ହିଁ ଅଛି ଏଠି, କିନ୍ତୁ ବିଭିନ୍ନ କଲର୍ର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ର। ଆଗକୁ ଦେଖିବା, ଏଇଟା ଧଳା, ଆପଣଙ୍କର ଲାଇଟ୍ ଅରେଞ୍ଜ ଟାଇପ୍ର, ମାନେ ରେଡ଼ିସ୍ ଅରେଞ୍ଜ ମିଶିକି ଅଛି ବୋଧେ। ଆଉ ଦେଖୁଥିବେ, ମୁଁ ବି ଟିକେ ଖୁସିରେ ଫଟୋ ଉଠେଇ ଦେଉଛି। ଦେଖୁଛି ସମସ୍ତେ ଉଠାଉଛନ୍ତି, ମୁଁ ବି ଟିକେ ଖୁସିରେ ଫଟୋ ଉଠେଇ ଦେଉଛି। ଆଉ ଟିକେ ଆଗକୁ ଯିବା। ଆସିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଭାଓଲେଟ୍ ଆଉ ହ୍ୱାଇଟ୍ ମିକ୍ସ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ ତାଙ୍କର ଗୋଟେ ମାନେ ବନ୍ଧ ଟାଇପ୍ର କରିଛନ୍ତି, ମାନେ ପାଣିଟା ଆସୁଛି ଗୋଟେ ପଟୁ, ଗୋଟେ ଜାଗାରେ ଜମା କରିକି ରଖୁଛନ୍ତି। ପୁଣି ତା ଆଗକୁ ସେମାନେ ଗୋଟେ କେନାଲ ଭଳିଆ କରିଛନ୍ତି, ଯୋଉଟା ତାଙ୍କ ଗଛକୁ ପାଣି ଯାଉଛି। ଏଇଟା ଆପଣ ଦେଖିପାରୁଥିବେ, ଆମର ଯିଏ ମୁଖ୍ୟମନ୍ତ୍ରୀ ମିଷ୍ଟର ମାଝୀ, ସିଏ ଏଇଟା ଇନାଗୁରେଟ୍ କରିଛନ୍ତି। ଆଉ ଏଇଟା ଆମର OMC ହେଇଛି, ମାନେ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ତରଫରୁ ହେଇଛି। ଏଇ ଫୁଲ ଯୋଉ ସଜାଡ଼ିଛନ୍ତି, ଦେଖନ୍ତୁ କେତେ ସୁନ୍ଦର, ମାନେ ଫୁଲରେ ହିଁ କେତେ ସୁନ୍ଦର ଡିଜାଇନ କରିକି କରିଛନ୍ତି। ଦେଖନ୍ତୁ, ଗୋଟେ ଫୁଲ ଆଉ ଗୋଟେ ପତ୍ର କରିଛନ୍ତି। ଆଉ ଏଇ ଯୋଉ ପ୍ରଜାପତିଟାକୁ ଦେଖିକି ତ ମାନେ ମୋତେ ଏତେ ଖୁସି ଲାଗୁଛି, ଆପଣ ବିଲିଭ୍ କରିପାରିବେନି, ଏତେ ସୁନ୍ଦର ହେଇଛି ପ୍ରଜାପତିଟା। ସମସ୍ତେ ଭିଡ଼ ଏଠି, ଦେଖୁନାହାନ୍ତି କେତେ ଭିଡ଼ ଏଇଠି। ସମସ୍ତେ ଖାଲି ଫଟୋ ଉଠେଇବାକୁ ଚାହୁଁଛନ୍ତି ଆଉ ସମସ୍ତେ ଏଇ ପ୍ରଜାପତି ବିଷୟରେ ଏତେ କଥା ହେଉଛନ୍ତି। ମୁଁ ବି ବହୁତ ମାନେ ଶୁଣିଲିଣି, ଏଠି ଛିଡ଼ା ହେଇଛି, ବହୁତ କଥା ଶୁଣୁଛି। ସେମାନେ କହୁଛନ୍ତି କେମିତି ତିଆରି କରିଛନ୍ତି, ସତେ ମାନିବାକୁ ପଡ଼ିବ, ସତରେ ବି ମାନିବାକୁ ପଡ଼ିବ, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ପ୍ରଜାପତିର ପଙ୍ଖ ଯେଉଁ ଡିଜାଇନ ସବୁ, ମାନେ ପୁରା ଟୋଟାଲି ଏଇଟା ପୁରା ହୋଲ୍ ପୁରା ଫ୍ଲାୱାରରେ ହିଁ ସେମାନେ କରିଛନ୍ତି, ପୁରା ଫୁଲରେ ହିଁ ସେମାନେ କରିଛନ୍ତି ୟୁଜ୍ କରିକି। ଦେଖନ୍ତୁ, ଏତେ ବଡ଼ ପ୍ରଜାପତିଟା, ମାନେ ବହୁତ ଖୁସି ଲାଗୁଛି ଦେଖିଲେ। ତାର ଶୁଣ୍ଢ ଫୁଣ୍ଡ, ତାର ଦେହ ସବୁ, ମାନେ ସବୁ କିଛି ତାର ମାନେ କରିଛନ୍ତି ସେମାନେ ଫୁଲରେ। ଆଉ ସମସ୍ତେ ଜାଣିପାରିବେ, ବୁଝିପାରିବେ ବୋଲି ବି ଟିକେ ମୁଁ ବେଶୀ ଓଡ଼ିଆ ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ମୁଁ ବି ଟିକେ ଛିଡ଼ା ହେଇକି ଫଟୋ ଉଠେଇଦେଲିଣି।
ଆଉ ସମସ୍ତେ ଉଠୁଛନ୍ତି। ଆଉ ଦେଖୁଛନ୍ତି, ହ୍ୟାଙ୍ଗିଂ ଗାର୍ଡେନ୍ ଆସିଗଲା ତାଙ୍କର। ହ୍ୟାଙ୍ଗିଂ ଗାର୍ଡେନରେ ଦେଖୁଥିବେ ଆପଣ, ଏଇଟା ଗୋଟେ ହ୍ୟାଙ୍ଗିଂ ଗାର୍ଡେନ୍, ମାନେ ଝୁଲା ବଗିଚା ବୋଲି କୁହାଯାଏ ଓଡ଼ିଆରେ ବୋଧେ। ଆଉ ଏଇଟା ଗେଣ୍ଡୁ ଫୁଲର କେତେ ଗଛ ଦେଖୁଛନ୍ତି, କେତେ ଭେରାଇଟି ରଖିଛନ୍ତି, କେତେ ସୁନ୍ଦର ଲାଗୁଛି। ସେ ପାଖେ ପାଖେ ପୁଣି ଡିଜାଇନ୍ କରିକି ସଜେଇଛନ୍ତି ସବୁ ଗଛ ଗୁଡ଼ାକକୁ। ଏଇଟା ଗୋଟେ ଆସିଗଲା କ୍ରୋଟନ୍ ଗଛ। ଏଇଟା ଦେଖନ୍ତୁ, ଫୁଲର ଗୋଟେ ବଗିଚା କେତେ ସୁନ୍ଦର କରିଛନ୍ତି ପୁରା। ବାପରେ, କେତେ ଭେରାଇଟି ଫୁଲ! କୁକୁଡ଼ା ଚୂଳ ଭଳିଆ ଉପରକୁ ଉଠିଥାଏ। ବିଭିନ୍ନ ଭେରାଇଟି, ବିଭିନ୍ନ କଲର ରଖିଛନ୍ତି। ଆସନ୍ତୁ, ଆଗରେ ଦେଖିବା ଏ ଫୁଲ ଗଛ ଗୁଡ଼ାକ। ଆଉ ଦେଖୁଥିବେ ଆପଣ, କେତେ ସୁନ୍ଦର ଡିଜାଇନ ସେ ସଜେଇଛନ୍ତି ଫୁଲ ଗଛ ଗୁଡ଼ାକ। ମାନେ ଯେଉଁ ଫୁଲ ଯେଉଁଠି ରହିବା କଥା, ଯେଉଁ କୁଣ୍ଡ ଯେଉଁଠି ରହିବା କଥା, ତାକୁ ସେଇଠି ରଖିକି, ସେ ଗମଲା ଗୁଡ଼ାକକୁ ନେଇକି, ଗଛ ଗୁଡ଼ାକୁ ନେଇକି ସେ ଗୋଟେ ରାଉଣ୍ଡ କରି କେତେ ସୁନ୍ଦର ଡିଜାଇନରେ ସଜେଇଛନ୍ତି। ଦେଖନ୍ତୁ, ଲୋକ ତ ପୁରା ଖାଲି ମାନେ ବ୍ୟସ୍ତ ହେଇଯାଉଛନ୍ତି କେମିତି ଫଟୋ ଉଠେଇବୁ ବୋଲି ତା ପାଖରେ। ଦେଖନ୍ତୁ କି ଡିଜାଇନ, ବାପରେ! ଆପଣ ଯେଉଁଠିକି ଯିବେ, ସେଇଠି ସୁନ୍ଦର ସୁନ୍ଦର ଡିଜାଇନ ପାଇବେ ଖାଲି। ବହୁତ ସୁନ୍ଦର ଡିଜାଇନରେ ସେମାନେ ସଜେଇଛନ୍ତି ଫୁଲ ଗଛ ଗୁଡ଼ାକ। ଏଇଟା ବିଭିନ୍ନ ଭେରାଇଟିର ଗଛ ଆକ୍ଚୁଆଲି, କିନ୍ତୁ ତାକୁ ସେମାନେ ରଖିଛନ୍ତି ସେଇ ଡିଜାଇନରେ। ଦେଖୁନାହାନ୍ତି, କୁଣ୍ଡ ଗୁଡ଼ାକକୁ ହିଁ ସେମାନେ ବହୁତ ସୁନ୍ଦର ଡିଜାଇନ ରଖିଛନ୍ତି, ଯେଉଁଟାକି ବଢ଼ିଆ ଲାଗୁଛି। ବାପରେ, କେତେ ଭେରାଇଟି ଫୁଲ! ଏଇଠି ଗୋଟେ ଦେଖନ୍ତୁ, ଏଇଠି ବି ସେମିତି ଗମଲା ଗୁଡ଼ାକ ସଜେଇଛନ୍ତି, ତାପରେ ତାପରେ ରଖିକି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ, ମାନେ ଗୋଟେ ସୁନ୍ଦର କରିକି ପୁରା ପିରାମିଡ଼ ଟାଇପ୍ର ଗୋଟେ ସଜେଇ ଦେଉଛନ୍ତି। ତଳୁ ନେଇକି ଉପର ପର୍ଯ୍ୟନ୍ତ ପୁରା ଗୋଜା କରିକି ରଖିକି ପୁରା ସଜେଇଛନ୍ତି ମନ୍ଦିର ଭଳିଆ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଭେରାଇଟି ଫୁଲ ଆଉ ଏତେ କଲରଫୁଲ୍, ମାନେ ମନ ଖୁସି ହେଇଯାଉଛି। ଦେଖନ୍ତୁ, ବାପରେ ବାପ! ସେବତୀ ଫୁଲ ତଳେ ଅଛି, ପେନ୍ସି ଫୁଲ ମଝିରେ, ମେରିଗୋଲ୍ଡ। ବାପରେ, କେତେ ସୁନ୍ଦର ସଜେଇଛନ୍ତି, ଦେଖିପାରୁଛନ୍ତି ଆପଣମାନେ? ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖିବା, ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଡିଜାଇନ୍ ରଖିଛନ୍ତି। ମୁଁ ତ ଏଇଟା ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ସେ ସଜେଇଛନ୍ତି। ଆଉ ଇଏ ଗୋଟେ ଆସିଗଲା, ଦେଖନ୍ତୁ। ଏଇଟା ବି ଆପଣଙ୍କର ରହୁଛି, ମଝିରେ ରହୁଛି ବଡ଼ ସେବତୀ, ଡାଲିଆ, ପେନ୍ସି, ମେରିଗୋଲ୍ଡ ଆଉ ସେ ଯେଉଁ କୁକୁଡ଼ା ଚୁଳିଆ ଫୁଲ ଯେଉଁ, ସେଇଟା ସବୁକୁ ମିଶେଇକି ସେମାନେ ଏଇ ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ମଝିରେ ରଖିଛନ୍ତି ସେବତୀକୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କୁକୁଡ଼ା ଚୁଳିଆ ଫୁଲ ଦେଖିଲେ ନା? କେତେ ଡିଜାଇନର, କେତେ ଭେରାଇଟିର ଅଛି ଦେଖନ୍ତୁ। କଲର୍ କେତେ ଦେଖନ୍ତୁ, ବାବାଲୋ! କୁକୁଡ଼ା ଚୁଳିଆ ଫୁଲ ତ ମୁଁ ପ୍ରଥମ ଥର ଦେଖୁଛି ଏତେ କଲର୍ର। ମୁଁ ଛୋଟ ଦିନୁ ଦେଖିଥିଲି କେବଳ ରେଡ଼୍ ଆଉ ହ୍ୱାଇଟ୍ ଟାଇପ୍ର ଥାଏ, ଆଉ କିଛି ମୁଁ ତାକୁ ଦେଖିନି। ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ କଲର୍ର ଥାଏ। ଏଇଟା ବହୁତ ଅଲଗା ଅଲଗା କଲର୍ର ରହୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, ଲୋକ କେତେ ମାନେ ଫଟୋ ଉଠାଉଛନ୍ତି, କେତେ ଇଏ କରୁଛନ୍ତି। ଏଇଟା ବି ଗମଲା ଗୁଡ଼ାକରେ ସେମାନେ ଫୁଲ ଆଉ ଗଛ ସବୁ ଉଗେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଗୁଡ଼ାକ ବି ସବୁ ଧୀରେ ଧୀରେ ବଡ଼ ହେଲା ପରେ ସେ ତାଙ୍କର ଡିଜାଇନ୍ କରିକି ସଜାଡ଼ିକି ରଖିବେ। ତଥାପି ଏକ୍ଜିବିସନ୍ ପାଇଁ ବହୁତ ଦେଇଛନ୍ତି ବହୁତ। ଏଇଠି ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି ବି। ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟିର ମେରିଗୋଲ୍ଡ ଅଛି। ଆପଣ ଦେଖିପାରୁଥିବେ, ମେରିଗୋଲ୍ଡଟାକୁ ଓଡ଼ିଆରେ ଯେଉଁ ଗେଣ୍ଡୁ ଫୁଲ କହନ୍ତି। ଧଳା ଅଛି ଦେଖନ୍ତୁ, ଧଳା ପ୍ରକାରର, ନାଲି ଅଛି, ହଳଦିଆ ଅଛି, ସବୁ ଭେରାଇଟିର ଗେଣ୍ଡୁ ଫୁଲ ଏଠି ଅଛି। ଆଉ ସେବତୀ ଦେଖୁଛନ୍ତି, କେତେ ସୁନ୍ଦର ସେବତୀ, ଭାଓଲେଟ୍, ଲାଇଟ୍ ଭାଓଲେଟ୍ କଲର୍ ସେବତୀ ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଏଠି ଅଛି। ଆଉ ଆଗକୁ କ'ଣ ଅଛି ତ ଦେଖିନି ମୁଁ, ଗଲେ ଜଣାପଡ଼ିବ। କିନ୍ତୁ ଏଠି ମୁଁ ଦେଖୁଛି କେତେ ବଡ଼ ବଡ଼ ଡାଲିଆ। ଦେଖନ୍ତୁ, ଡାଲିଆ ଫୁଲକୁ ଲୋକ ହାତରେ ଧରିକି ବି ଦେଖୁଛନ୍ତି କେତେ ଖୁସିରେ ଦେଖନ୍ତୁ। କିନ୍ତୁ ସିକ୍ୟୁରିଟି ବହୁତ ଟାଇଟ୍ ଅଛି, କାହିଁକିନା ଗୋଟେ ଫୁଲ କି ପତ୍ର ଆପଣ ଏଠୁ ଛିଣ୍ଡେଇ ପାରିବେ ନାହିଁ। ଆଉ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ସାଙ୍ଗେ ସାଙ୍ଗେ ସେମାନେ ପାଟି କରୁଛନ୍ତି, ହୁଇସିଲ୍ ବଜାଉଛନ୍ତି, କାହିଁକିନା ସେମାନେ ବହୁତ ସୁନ୍ଦର ଭାବରେ ଯତ୍ନରେ ତାକୁ ସଜାଡ଼ିକି ରଖିଛନ୍ତି। ଛୋଟ ଛୋଟ ପିଲା ଗୁଡ଼ାକ ଅଛନ୍ତି, ଛିଣ୍ଡେଇ ଦେଉଛନ୍ତି ପତ୍ର ଫତ୍ର। ସେଥିପାଇଁ ବୋଲି ସେମାନେ ବାରମ୍ବାର ସେଟାକୁ ମାନେ ତାଗିଦ କରୁଛନ୍ତି ସମସ୍ତଙ୍କୁ ଯେ କେହି ବି ଗଛରେ ହାତ ଦେବେ ନାହିଁ ବୋଲି। ଏଇଠି ଗୋଟେ ଦେଖନ୍ତୁ ସେବତୀ, ଧଳା ସେବତୀ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସବୁଆଡ଼େ। ଏଇଟା ଦେଖନ୍ତୁ, କିଟ୍ ଇଞ୍ଜିନିୟରିଂ କଲେଜ ତରଫରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତାକୁ ମାନେ ସ୍ପନ୍ସରସିପ୍ରେ ରଖାହେଇଛି ତାକୁ। ଆଉ ସେ ସ୍ପନ୍ସରସିପ୍ ନେଇଛି ଗଭର୍ଣ୍ଣମେଣ୍ଟ ତାଠୁ ବୋଲି, ତେଣୁକରି ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଜାଗା ଦିଆହେଇଛି ସେ ଜାଗାରେ। ଆଉ ସେମାନେ ତାଙ୍କ ଏରିଆଟାକୁ ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ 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 କୋଟେସନ୍ ଲେଖିକି ଗଛରେ ଲଗେଇଛନ୍ତି। ଆଉ ଫ୍ଲାୱାର ବେଡ଼ଟା ଯେଉଁ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଫ୍ଲାୱାର ହିଁ ତାଙ୍କର କିଟ୍ ଇଞ୍ଜିନିୟରିଂ କଲେଜର ଲେଖିଛନ୍ତି ନାଁଟା କିଟ୍ ବୋଲି। ଆପଣ ଦେଖିପାରୁଥିବେ ତାର ଡିଜାଇନଟା, ଫ୍ଲାୱାର ବେଡ଼ର ଯେଉଁ ଡିଜାଇନଟା ବହୁତ ସୁନ୍ଦର କରିଛନ୍ତି ସେମାନେ, ବହୁତ ବଢ଼ିଆ ହେଇଛି। ଦୁଇ ସାଇଡ଼ରେ ଦେଖନ୍ତୁ କେତେ କଲରଫୁଲ୍ ଫୁଲ ମାନେ ରଖିଛନ୍ତି ସଜାଡ଼ିକି। ଆଉ ଆଗକୁ ବି କେତେ ସୁନ୍ଦର ଗୋଟେ ମନ୍ଦିର ଭଳିଆ କରିଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇଟା କିଟ୍ ଇଞ୍ଜିନିୟରିଂ କଲେଜ ତରଫରୁ କରିଛନ୍ତି ସେମାନେ। ତାଙ୍କ ଯେଉଁ ସ୍ପନ୍ସରସିପ୍ ନେଇଛି ଗଭର୍ଣ୍ଣମେଣ୍ଟ, ତାଙ୍କୁ ସେଇ ସ୍ପେସ୍ଟାକୁ ଦେଇଛି କରିବା ପାଇଁ। ଆଗକୁ ଆଗକୁ ଦେଖିବା କେତେ ସୁନ୍ଦର ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି ଫ୍ଲାୱାର ବେଡ଼ଟା। କେତେ ଭେରାଇଟି ଫୁଲ, ବାପରେ, ଦେଖିଲେ ମନ ଲାଖି ଯାଉଛି। ବହୁତ ସୁନ୍ଦର, ବହୁତ ଡିଜାଇନ, ବହୁତ କଲରଫୁଲ୍ ଫ୍ଲାୱାର ବେଡ୍ ଗୁଡ଼ାକ କରିଛନ୍ତି, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଗଛ ଦେଖନ୍ତୁ, କୋବି, ମାନେ ଯେଉଁ ଆମର ଯେଉଁ କ୍ୟାବେଜ୍ ପ୍ଲାଣ୍ଟ ନେଇକି ଯେଉଁଟା କୋବି ଗଛ କହନ୍ତି, ସେଇଟା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ କ୍ରୋଟନ୍ ଗଛ, ଜାଣିଛନ୍ତି ତ? ଆଉ ଦେଖନ୍ତୁ, ଆଗକୁ ଆଗକୁ ଯିବା, କ'ଣ ହେଉଛି। ଏବେ ତ ଏତିକି ଫୁଲ ଦେଖିଛେ ଆମେ, ଆଗକୁ ଗଲେ ଜଣାପଡ଼ିବ ଆହୁରି କ'ଣ କ'ଣ ରହିଛି ତାଙ୍କର। ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଲୋକ ଏଠି ଫଟୋ ଉଠାଇବାକୁ ମାନେ ବହୁତ ମାନେ ବ୍ୟସ୍ତ ହେଇଯାଉଛନ୍ତି ପୁରା, ଖାଲି କେମିତି ଫୁଲ ଦେଖିକି ପୁରା ମାନେ ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଡିଜାଇନରେ ବହୁତ ସୁନ୍ଦର ଭାବରେ ଡିଜାଇନ କେମିତି ସେମାନେ ରଖିଛନ୍ତି ଦେଖନ୍ତୁ ପ୍ଲାଣ୍ଟ ଗୁଡ଼ାକୁ। ଏଇଠି ଗୋଟେ ହାତୀ ସେପ୍ରେ କାଟିଛନ୍ତି, ଦେଖନ୍ତୁ, ହାତୀ ସେପ୍ରେ କାଟିଛନ୍ତି କ୍ରୋଟନ୍ ଗଛଟାକୁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା କ'ଣ ଭିତରକୁ ଜଣାପଡ଼ିବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହ୍ୟାଙ୍ଗିଂ ଗାର୍ଡ଼େନ୍ କରିଛନ୍ତି। ଆପଣ ଦେଖିପାରୁଥିବେ ହ୍ୟାଙ୍ଗିଂ ଗାର୍ଡ଼େନଟା। ଏଠି ହ୍ୟାଙ୍ଗିଂ ଗାର୍ଡ଼େନ୍ ମାନେ ଆପଣ କେଉଁ କେଉଁ ପ୍ଲାଣ୍ଟ ହ୍ୟାଙ୍ଗିଂ ଆକାରରେ ରଖିପାରିବେ ଘରେ, ମାନେ ପଟ୍ରେ ଲଗେଇବେ, ତାକୁ ହ୍ୟାଙ୍ଗ କରିକି ରଖିପାରିବେ, ସେଇ ଆକାରରେ ସେମାନେ ସେଟା ଦେଖେଇଛନ୍ତି। ଆପଣ ଦେଖିପାରୁଥିବେ ବହୁତ ବଡ଼ ଗାର୍ଡ଼େନ୍। ଆଉ ଏଇଟା ହ୍ୟାଙ୍ଗିଂ ଗାର୍ଡ଼େନଟାକୁ ସେମାନେ ପୁରା ସୁନ୍ଦର ଭାବରେ ସଜାଡ଼ିକି ସମସ୍ତଙ୍କୁ ଦେଖେଇଛନ୍ତି। ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ହ୍ୟାଙ୍ଗିଂ ଗାର୍ଡ଼େନ୍ ତ ବୁଲିଲା ସବୁଆଡ଼େ, ଆପଣଙ୍କୁ ବୁଲେଇ ବୁଲେଇ ବି ଦେଖାଉଛି, ଦେଖିପାରୁଥିବେ। ଦେଖିବା ଏବେ ଆଗକୁ ଆଗକୁ ଟିକେ ଯିବା, କ'ଣ ହେଉଛି ଦେଖିବା ଆଗରେ। ଟିକେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଭଲରେ କ'ଣ କ'ଣ ସେଠି ଅଛି। ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ହଁ, ମୁଁ ତ କହୁଥିଲି ଆପଣଙ୍କୁ ନା, ମୁଁ ଗେଟ୍ ପାଖରେ ଟ୍ରାଇଡେଣ୍ଟର ବୋର୍ଡ଼ ଦେଖିଥିଲି ବୋଲି। ଦେଖନ୍ତୁ, ଏଇଟା ଟ୍ରାଇଡେଣ୍ଟ କଲେଜ ତରଫରୁ ତାକୁ ସ୍ପେସ୍ ମିଳିଛି। ଟ୍ରାଇଡେଣ୍ଟ କଲେଜକୁ ଏଠି ସ୍ପେସ୍ ମିଳିଛି। ଏଇଟା ତା ତରଫରୁ ସେଇ ଗାର୍ଡ଼େନଟାକୁ କ୍ରିଏଟ୍ କରିଛି। ତେଣୁକରି ତାର ଯେତିକି ଏରିଆରେ ସେ ତାର ଲଗେଇଛି ଫ୍ଲାୱାର ପ୍ଲାଣ୍ଟ ଗୁଡ଼ାକ, ସେ ସେତିକି ଏରିଆରେ, ଯେତିକି ଏରିଆରେ ସେ ସଜେଇଛି, ସେତିକି ଏରିଆରେ ତାର ବୋର୍ଡ଼ ଲଗେଇ ଦେଇଛି ଟ୍ରାଇଡେଣ୍ଟ ବୋଲି। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜାଗାରେ ସେ ତାର ଟ୍ରାଇଡେଣ୍ଟ ବୋଲି ଲେଖିଦେଇଛି। ଏଇଟା ଟ୍ରାଇଡେଣ୍ଟର ସ୍ପନ୍ସରସିପ୍ ବି ଗଭର୍ଣ୍ଣମେଣ୍ଟକୁ ମିଳିଛି, ତେଣୁକରି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏରିଆଟା ମିଳିଛି ସଜେଇବା ପାଇଁ। ସେ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବୋଲି ଏଠି ତାର ବୋର୍ଡ଼ ଲଗେଇକି ଗଛ ଗୁଡ଼ାକ ଲଗେଇଛି। ସେ ବି କେତେ ସୁନ୍ଦର ଗଛ ଆଣିକି ଲଗେଇଛନ୍ତି ଦେଖୁନାହାନ୍ତି, ସବୁ ଜାଗାରେ ତାଙ୍କ ବୋର୍ଡ଼ ଲଗେଇ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ବାପରେ, କେତେ ବଡ଼ ବଡ଼ ଡାଲିଆ ଫୁଲ! ଡାଲିଆ ଫୁଲ ତ ବହୁତ ବହୁତ ସୁନ୍ଦର ହେଇଛି। ଏଇଠି ତ ବୁଲିଲେ ବି ଆପଣଙ୍କର ଦିନ ସରିବନି ସତ କହିବାକୁ ଗଲେ, କିନ୍ତୁ ସେତିକି ସମୟ ତ ନାହିଁ। ଦେଖନ୍ତୁ ସେବତୀ ଗଛ, ବାପରେ ବାପ, ଉଫ୍, କି ସୁନ୍ଦର ହେଇଛି। ପୁରା ଫ୍ଲାୱାର ପୁରା ବେଡ୍ ବନା ହେଇଛି। ଦେଖନ୍ତୁ, ଫ୍ଲାୱାର ବେଡ୍ ପୁରା ବନା ହେଇଛି। ୟେଲୋ ସାଙ୍ଗରେ ହ୍ୱାଇଟ୍ ପଡ଼ିଛି ଏପଟେ, ଉପରେ ପୁଣି ମେରୁନ୍ ଫେରୁନ୍ ମିଶିଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏଇଟା ସଜା ହେଇଛି। ଲୋକ ତ ପୁରା ମାନେ ଫଟୋ ଉଠେଇବାକୁ ପୁରା ବ୍ୟସ୍ତ ହେଇଯାଉଛନ୍ତି ଏତେ ସୁନ୍ଦର ଫୁଲ ଦେଖିକି। ଆନୁଆଲ ଲେବୁଲ ଫ୍ଲାୱାର ଶୋ ଲେଖା ହେଇଛି, ଦେଖୁଥିବେ, ଓଏମସି ତରଫରୁ। ଏଇଟା ଆସିଗଲା ଆପଣଙ୍କର CV Raman university, ଯେଉଁ CV Raman engineering college ଯେଉଁଟା ଥିଲା, ବର୍ତ୍ତମାନ ସେଟା CV Raman ଆପଣଙ୍କର ଗ୍ଲୋବାଲ ୟୁନିଭର୍ସିଟି ବୋଧେ ହେଇଯାଇଛି। ତା ତରଫରୁ ଏଇଟା ଆପଣଙ୍କର ମିଳିଛି ତାକୁ ଜାଗା ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସେମାନଙ୍କୁ ଦେଖେଇଲିଣି ବି ଅଲରେଡ଼ି, କଲେଜର ୟୁନିଭର୍ସିଟିର ବୋର୍ଡ଼ ବି ଦେଖେଇଲିଣି। ସମସ୍ତଙ୍କର ସ୍ପନ୍ସରସିପ୍ ମିଳିଛି ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତ ତେଣୁକରି ଦେଖୁଥିବେ, ଏଗୁଡ଼ାକ ସବୁ ତାଙ୍କୁ ସ୍ପେସ୍ ଦିଆହେଇଯାଇଛି, ସେମାନେ ତାଙ୍କ ତରଫରୁ ଇଏ କରୁଛନ୍ତି। ବଢ଼ିଆ ହେଇଛି ଫୁଲ ଗୁଡ଼ାକ। ଆଗକୁ ଯିବା, ଦେଖିବା। ବାପରେ, ଏତେ ତ ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଲୋକ ପୁରା ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଏଇଟା CV Raman global university ତରଫରୁ ତାକୁ ସ୍ପେସ୍ ମିଳିଛି। ତାପରେ ଏଇଟା ଦେଖନ୍ତୁ, JSW company ତରଫରୁ ସେମାନେ ଆଣିକି ଫ୍ଲାୱାର ପ୍ଲାଣ୍ଟ ସବୁ ଲଗେଇ ଦେଇଛନ୍ତି ଡିଜାଇନ କରିକି ସବୁ। ଆଉ ସେଠି ତାଙ୍କର ବୋର୍ଡ଼ ବି ଲଗେଇ ଦେଇଛନ୍ତି ସେମାନେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କି ସୁନ୍ଦର, ବାପରେ, କି ଡିଜାଇନରେ ସଜା ହେଇଛି ପଟ୍ ଗୁଡ଼ାକ, ବହୁତ ସୁନ୍ଦର ହେଇଛି। ଏଇଟା JSW ତରଫରୁ ଆପଣ ଦେଖି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଏଠି ଆମର ଯେଉଁ ଓଡ଼ିଶାର ଯିଏ ବଡ଼ ଠାକୁର, ଆମର ଯିଏ ବଡ଼ ଦେଉଳରେ ବସିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁରଙ୍କର ରଥର ଗୋଟେ ଫଟୋ ରଖାହେଇଛି। ଆଉ ସେଥିରେ ସେଇ ତିନି ମୂର୍ତ୍ତି ବା ତ୍ରିମୂର୍ତ୍ତିଙ୍କର ଫଟୋକୁ ବି ସ୍ଥାପିତ କରାଯାଇଛି। ଏବଂ ତାଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କରିଛନ୍ତି ଡିଜାଇନଟା ବଡ଼ ଦେଉଳକୁ। ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ଗୋଟେ ବି କରିଛନ୍ତି ଠାକୁରଙ୍କ ଆଗରେ। ଆଉ ଏଇ ଯେଉଁ ଫ୍ଲାୱାର ବେଡ୍ କରିଛନ୍ତି ଦୁଇ ସାଇଡ଼ରେ, ଆପଣ ଦେଖିପାରୁଥିବେ କେତେ ଭେରାଇଟିର ଫ୍ଲାୱାର, କେଉଁ ଫ୍ଲାୱାର ସେଠି ନାହିଁ ବୋଲି ନାହିଁ। ସର୍ବସ୍ୱ କଲର୍ର ଫ୍ଲାୱାର ଆଉ ସବୁ ଭେରାଇଟିର ଫ୍ଲାୱାର ଆଣିକି ସେମାନେ ଏଇଟା ଫ୍ଲାୱାର ବେଡ୍ ବନେଇଛନ୍ତି। ମଝିରେ ଯେଉଁ ରାସ୍ତାଟା ଯାଇଛି ବି, ତାର ବି ଡିଜାଇନଟା ବହୁତ ସୁନ୍ଦର କରିଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ବୁଲେଇ ବୁଲେଇ ଦେଖାଉଛି। ଆଉ ପ୍ରତ୍ୟେକ ଗଛର, ଇଚ୍ ଆଣ୍ଡ ଏଭ୍ରି ଗଛକୁ ସେ ନାଁ ଦେଇକି, ନେମ୍ ପ୍ଲେଟ୍ ଦେଇକି ଲଗେଇକି ରଖିଛନ୍ତି ଯେ କେଉଁଟା କେଉଁ ଭେରାଇଟିର ଗଛ, ତା ନାଁ କ'ଣ, ଆଉ କେଉଁ କେଉଁ ଫ୍ଲାୱାର ଗଛ, ସେଟା ବି ସେ ନାଁ ଦେଇକିନା ବି ରଖିଛନ୍ତି। ଏଇଟା ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ତାଙ୍କର ସେଠି। ଆଉ ତାଙ୍କର ଗେଷ୍ଟ ମାନେ ଆସିଥିଲେ, ଅନରେବୁଲ୍ ଗେଷ୍ଟ ମାନେ ଆସିଥିଲେ ସବୁ। ଆଉ ସେମାନେ ସବୁ ସ୍ପିଚ୍ ଦେଲେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ, ସେ ଉଦ୍ଘାଟନ କରିଥିଲେ ପ୍ରଥମ ଦିବସରେ।
ଏବେ ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ସବୁ ଗୋଟେ ସ୍ପିଚ୍ ଦେଉଛନ୍ତି। ଆଉ ଯେଉଁମାନେ ସ୍ପନ୍ସରସିପ୍ରେ ଅଛନ୍ତି, ତାଙ୍କର ତରଫରୁ ବି ଆସିଛନ୍ତି ସମସ୍ତେ। ଦେଖନ୍ତୁ, ଏଇ ଯେଉଁ ଡଲ୍ଟା ଅଛି, ଫ୍ଲାୱାର ଡଲ୍, ୟାକୁ ସମସ୍ତେ ବହୁତ ଖୁସି ହେଇକି ଅନଉଛନ୍ତି। ଏଇଟା ପୁରା ଫ୍ଲାୱାର ଡଲ୍, ମାନେ ପୁରା ସେ ଡଲ୍ଟାକୁ ପୁରା ଫ୍ଲାୱାରର ଡ୍ରେସ୍ ପିନ୍ଧା ହେଇଛି, ତାର ମୁଣ୍ଡ ଫୁଣ୍ଡ ସବୁ ଫ୍ଲାୱାର ମୁକୁଟ କରାହେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମୁଁ ବି ଠିଆ ହେଇକି ଟିକେ ଫଟୋ ଉଠେଇ ଦେଉଛି। ଏଇଠି ଗୋଟେ ଲାଗିଛି ଗୋଟେ, ଏଇଟା କ'ଣ ରେଡ୍ କାର୍ପେଟ୍ ଫ୍ଲାୱାର କହୁଛନ୍ତି, ମୁଁ ତ ଜାଣିନି। ଏଠି ଯାହା କଥା ହେଉଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମାନେ ଫ୍ଲାୱାରଟା ପୁରା ଫ୍ଲାୱାର ପୁରା ବେଡ୍ କରାହେଇଛି। ଏଇଟା ଆମର ଯେଉଁ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ତରଫରୁ ଏଗୁଡ଼ା ସବୁ ଲାଗିଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ତାଙ୍କର ରିସର୍ଚ୍ଚ ସେଣ୍ଟର ତରଫରୁ ଯେଉଁ ପ୍ଲାଣ୍ଟର ଯେଉଁ ଆପଣଙ୍କର ଏଇଟା କେବଳ ଶୋ ପାଇଁ ରଖିଛନ୍ତି ସେମାନେ, ମାନେ ଜଷ୍ଟ ଡିସପ୍ଲେ ପାଇଁ ରଖିଛନ୍ତି ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ। ମୁଁ ସେଇଠି ଠିଆ ହେଇକି ବର୍ତ୍ତମାନ ଫଟୋ ଉଠିକି ଆପଣମାନଙ୍କୁ ଦେଖାଉଛି।
ଇଏ ଗୋଟେ ଭେରାଇଟିର ଗଛ, ବଣମଲ୍ଲି ଟାଇପ୍ର ଗୋଟେ ଗଛ। ଦେଖନ୍ତୁ, କେତେ ଲଗେଇଛନ୍ତି, କେତେ ସୁନ୍ଦର। ଏଠି ସେଲ୍ ବି ହେଉଛି। ଏଟା କ'ଣ ମାଉସୀ, କ'ଣ ଖଲିଅଗ? ଖଲିଅଗ। ଏଟା କେମିତି ଫୁଲ ଫୁଟେ? ବାଇଗଣୀ କଲର ଫୁଲ ଫୁଟିବ ନା? ଭିନ୍ନକ୍ଷମ ମାନଙ୍କ ପାଇଁ ଗାଡ଼ି ବି ଅଛି, ଦେଖୁଥିବେ ଆପଣମାନେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଚାଲିପାରିବେନି କି ଇଏ କରିପାରିବେନି, ଗୋଡ଼ ହାତ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାହେଇଛି ଓଡ଼ିଶା ଟୁରିଜିମ୍ ତରଫରୁ। ଏଇଟା ବଣମଲ୍ଲି, ବଣମଲ୍ଲି। ଦେଖନ୍ତୁ, ପ୍ଲାଣ୍ଟ ସବୁ ବିକ୍ରି ହେଉଛି ଏଠି। ବସିଛନ୍ତି ସେମାନେ ସବୁ ଚାରା ଧରିକି, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇଟା ହାଇବ୍ରିଡ୍ ବୋଧେ ନା ମାଉସୀ? ହାଇବ୍ରିଡ୍ କଦଳୀ ଗଛ। ହଁ,
କେତେ କଦଳୀ ଗଛ?
ଏଇଟା ହାଇବ୍ରିଡ୍ କଦଳୀ ଗଛ। ଏଇଟା କେତେ କେତେ ମାଟି ହେଲେ କୋଉଥିରେ ଉଗିବ? ମାନେ କୁଣ୍ଡରେ ହେଇଯିବ?
ଗୋଟେ କଦଳୀ ଗଛ।
କୁଣ୍ଡରେ ହବନି, ମାଟିରେ ତ ଲଗା ହବ। ସାର୍, ଏମାନେ ଯୋଉ ବିକ୍ରି କରୁଛନ୍ତି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କୁ ଆଲର୍ଟ କରାହେଇଛି?
ଇଏର ଆମର ଆରପିଏସସି।
ଆଲର୍ଟ କରାହେଇଛି। ସେ ତାଙ୍କର ବସୁଛନ୍ତି, ସେଲ୍ କରୁଛନ୍ତି ଆଉ।
ଏଇଟା ଯୋଉ ଏବେ ଯୋଉ ହଉଛି ଫଙ୍କସନଟା, ଏଇଟା ଆରପିଆରସି ଆଉ ଫ୍ଲାୱାର ଶୋ ଆସୋସିଏସନ ମିଶିକି
ମିଶିକି କରୁଛନ୍ତି। ହଁ, ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସାର୍ଙ୍କ ସାଙ୍ଗରେ ଯୋଉ କଥା ହେଲି, ସାର୍ ଅଛନ୍ତି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ। ଆଉ ସାର୍ ମୋତେ ଏବେ ବହୁତ ଜିନିଷ ବୁଝାଉଥିଲେ। ଆଉ ଦୁଇ ଜଣଙ୍କର କୋଲାବୋରେସନରେ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ହେଇଛି। ସାର୍, ଟିକେ ଭଲରେ କହିଲେ, ଏଇଟା କ'ଣ କ'ଣ, କାର କାର କୋଲାବୋରେସନରେ ହେଇଛି?
ପ୍ଲାଣ୍ଟସ୍ ଲଭର୍ସ ଆସୋସିଏସନର ଆଉ regional plant resource centre, ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର।
Resource Center। ସମ୍ପଦ ଆଜ୍ଞା, ଦୁଇ ଜଣଙ୍କର କୋଲାବୋରେସନ ହେଇଛି। Thank you sir, thank you.
ଦେଖନ୍ତୁ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ପ୍ଲାଣ୍ଟ ସେଲ୍ ହେଉଛି। ଆଉ ଯେଉଁମାନେ ଏଠୁ ଚାରା କିଣିକି ନେଉଛନ୍ତି, ତାଙ୍କୁ ମନି ରିସିପ୍ଟ ବି କାଟିକି ଦିଆହେଉଛି। ତାଙ୍କର ଏମ୍ପ୍ଲୟି ମାନେ ବସିଛନ୍ତି ସବୁ। ବର୍ତ୍ତମାନ ମୁଁ ଆସିଗଲିଣି ଫାଉଣ୍ଟେନ୍ ଏରିଆକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫାଉଣ୍ଟେନ୍ ଏରିଆ।
ୱାଓ, ବଢ଼ିଆ ହେଇଛି ଦେଖନ୍ତୁ। बहुत ही सुंदर हुआ है। ये उड़ीसा गवर्नमेंट की तरफ से हुआ है। उड़ीसा गवर्नमेंट का जो फॉरेस्ट डिपार्टमेंट और जो आपका रीजनल सेंटर जो है, प्लांट रीजनल रिसोर्स सेंटर, दोनों के कोलाबोरेशन में हुआ है। आप लोग देख सकते हैं कितना सुंदर हुआ है। हर साल ये एकाम्र पार्क में ही होता है।
ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ହେଇଛି ଫାଉଣ୍ଟେନ୍ ଏରିଆଟା। ବହୁତ ଗୁଡ଼ିଏ ଫାଉଣ୍ଟେନ୍ ଲଗେଇଛନ୍ତି ସେମାନେ ମଝିରେ ମଝିରେ। ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ମୁଁ ବି ଟିକେ ଉଠାଉଛି, ମୋତେ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଏରିଆଟାକୁ ଆସିକି। କାହିଁକି ଜାଣେ, ପାଣି ଏରିଆଟାକୁ ଆସିକି ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କରୁଛି ମୁଁ, ବହୁତ ବଢ଼ିଆରେ ଏନ୍ଜୟ କରୁଛି ଆଜି। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, କେତେ ସୁନ୍ଦର ଏ ଫ୍ଲାୱାର ବେଡ଼ଟା। ଏଇଟା ବି ବହୁତ ସୁନ୍ଦର ହେଇକି ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ବାପରେ, କେତେ ଭେରାଇଟିର ସେବତୀ, ସେ କେମିତି ଡିଜାଇନ ସଜେଇଛନ୍ତି ଖାଲି ଦେଖନ୍ତୁ, ବାପରେ।
ଦେଖନ୍ତୁ, ଆର୍କା ଭର୍ଟିକାଲ ଗାର୍ଡେନ। ସାର୍, ଏଇଟା କୋଉଠୁ ଆକ୍ଚୁଆଲି ସଂସ୍ଥାଟା?
ଏଇଟା ହେଉଛି ଆମର ସେଣ୍ଟ୍ରାଲ ହର୍ଟିକଲଚର ଆଇଗିଣିଆ।
ସେଣ୍ଟ୍ରାଲ
ହର୍ଟିକଲଚର ଏକ୍ସପେରିମେଣ୍ଟେସନ ଆଇଗିଣିଆ।
ଆଇଗିଣିଆ, ଆଇଗିଣିଆଟା ହର୍ଟିକଲଚର ତରଫରୁ ଆସିଛନ୍ତି ଆପଣ। ପ୍ରତିବର୍ଷ ଆସନ୍ତି ଆପଣମାନେ?
ଆଜ୍ଞା।
ଏଇଟା ସବୁ ସେଲ୍ ହେଉଛି ନା ସାର୍?
ନାଇଁ, ସେଲ୍ ନାହିଁ, ଖାଲି
ଓ, ଖାଲି ଡିସପ୍ଲେ ହେଉଛି।
ଏଇଟା ଖାଲି ସେମାନେ ଡିସପ୍ଲେ ପାଇଁ ରଖିଛନ୍ତି, ଆପଣ ଦେଖିପାରୁଥିବେ, ମିନ୍ସ ଶୋ ପାଇଁ ରଖିଛନ୍ତି ଖାଲି, ଆପଣ ଦେଖିପାରୁଥିବେ।
କୋଉ ତରଫରୁ ଏଇଟା ଆସିଛନ୍ତି ଆପଣମାନେ? हिंदी में। हाँ, कहाँ से आए हैं?
NBI Lucknow, CSIR NBI Lucknow से आ रखे हैं।
लखनऊ से आए हैं। अच्छा, गवर्नमेंट की तरफ से आपको बुलाया गया है यहाँ पे स्टॉल डालने के लिए?
हमारा इंस्टीट्यूशन गवर्नमेंट इंस्टीट्यूशन है। और हम ट्रेनिंग प्रोवाइड कराते हैं। थोड़ा और डिजिटल टेक्नोलॉजी है, नया टेक्नोलॉजी है। ट्रेनिंग प्रोवाइड कराते हैं।
जी, ये सब क्या है सर?
ये मतलब ये ड्राइड फ्लावर को डिजिटल टेक्नोलॉजी से प्रिपेयर कराया गया है। ये क्राफ्टिंग है।
अच्छा, और क्राफ्टिंग और पेंटिंग के ऊपर है। हाँ।
ग्रीटिंग कार्ड्स हैं।
अच्छा जी, ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ହେଇଛି ସେ।
ଶୁଖା ଫୁଲକୁ ନେଇକି ବେସ୍ କରିକି ସେ ପେଣ୍ଟିଂ କରିଛନ୍ତି, ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି। ये भी नेचुरल, सब नेचुरल। ये भी नेचुरल प्रोडक्ट है, आप देख सकते हैं।
ଏ ମ୍ୟାମ୍ ଜଣେ ଆସିଛନ୍ତି, କୋଉଠୁ ଆସିଛନ୍ତି ପଚାରିବା।
आप कहाँ से आई हैं मैम? सिक्किम से आए हैं। और इंडोर प्लांट है तो?
इंडोर भी होगा, आउटडोर भी होगा। You have to take care it's not under direct sunlight. That is the only
Okay. We can plant it inside the house and outside the house also. Okay. Thank you, ma'am.
The name is there. You have to just Google it. You'll find the related information.
Okay. Thank you.
ଏଇଠି ଗୋଟେ ଦେଖନ୍ତୁ, ଗୋଟେ କ'ଣ କଟ୍ ଫ୍ଲାୱାର ଏଣ୍ଟ୍ରି ଅଛି। ଭିତରକୁ ଯିବା, ଦେଖିବା। ଏଇଠି ଗୋଟେ ଭିତରେ ସେମାନେ ଗୋଟେ ବହୁତ ବଡ଼ ଏକ୍ଜିବିସନ ଲଗେଇଛନ୍ତି। ଦେଖିପାରୁଥିବେ ଆପଣ, ଫ୍ଲାୱାର ଏକ୍ଜିବିସନ, ଯୋଉଠିକି ସେମାନେ ତାଙ୍କର ଗୋଟେ ମାନେ ପୋଷ୍ଟର ସାହାଯ୍ୟରେ ବା ପେଣ୍ଟିଂ ସାହାଯ୍ୟରେ ବି କେତେ ଜିନିଷ ଜଣେଇ ଦେଇଛନ୍ତି। ଗଛକୁ କେମିତି ଯତ୍ନ ନିଆଯିବ, କେଉଁ ଫୁଲର ମହତ୍ତ୍ୱ କ'ଣ, କେଉଁ ଫୁଲର ମାନେ କ'ଣ ରହୁଛି ଫଙ୍କସନ୍, ସେ ଫୁଲଟାକୁ ଆମେ କେମିତି ଆକାରରେ ୟୁଜ୍ କରିପାରିବା, ଆଉ ସେ ଫୁଲର କ'ଣ କ'ଣ ତାର ଗୁଣ ରହୁଛି, ମାନେ ମେରିଟ୍ସ ବା ଡିମେରିଟ୍ସ ସବୁ ଦେଖେଇ ଦେଇଛନ୍ତି ପେଣ୍ଟିଂ ଥ୍ରୁରେ। ଆପଣ ଦେଖିପାରୁଥିବେ, ବହୁତ ଭିଡ଼।
ବହୁତ ଭିଡ଼, ଭିତରକୁ ପଶି ହଉନି କି ଯାଇ ହଉନି। ଏତିକିରେ ବି ଏତିକି ଭିଡ଼ିଓ ବନାଉଛି।
ଧୀରେ ଧୀରେ ଯାଇକି ରାସ୍ତା କାଢ଼ି କାଢ଼ି ଆମକୁ ଭିଡ଼ିଓ କରିବାକୁ ପଡ଼ୁଛି। ତ ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ ୟା ପାଇଁ ବୋଲି ମୋର ଆଶା।
ସବୁ କିଛି ପ୍ଲାଣ୍ଟର ଆଉ ଇନଷ୍ଟିଚ୍ୟୁସନର ନାଁ ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଦେଖାଉଛି, ଦେଖନ୍ତୁ।
ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ଆଉ ଦେଖିପାରୁଥିବେ ଆପଣମାନେ ବି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛର ନାଁ ଲେଖିଦେଇଛନ୍ତି, କେଉଁ କମ୍ପାନୀ ତରଫରୁ ଆସିଛି ଲେଖିଦେଇଛନ୍ତି, କି କେଉଁଟା କିଏ ଇଣ୍ଡିଭିଜୁଆଲ ରଖିଛନ୍ତି ତାକୁ ବି ଲେଖିଦେଇଛନ୍ତି। ପ୍ଲସ୍ ସବୁ ଫୁଲର ନାଁ ଲେଖିକି ନେମ୍ ପ୍ଲେଟ୍ ଲଗାହେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ସବୁ ଦେଖାଉଛି, ଦେଖନ୍ତୁ କ୍ଲୋଜଅପ୍ରୁ। ଏଇଟା ଗୋଟେ ବଢ଼ିଆ ଲାଗିଲା ମୋତେ। ଆଉ ବହୁତ ଲଙ୍ଗ ଏରିଆ ପର୍ଯ୍ୟନ୍ତ ପୁରା ଏକ୍ଜିବିସନଟା ଲଗେଇଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଲଙ୍ଗ ଏରିଆ। ଦେଖନ୍ତୁ, ଏଇ ହଲ୍ଟା ହିଁ ମାନେ ଇଟସେଲ୍ଫ ବହୁତ ଲଙ୍ଗ ଅଛି ଆଉ ବହୁତ ୱାଇଡ଼୍ ବି, ବହୁତ ୱାଇଡ଼୍ ଅଛି। ତ ତେଣୁକରି କେତେ ବଡ଼ ଏରିଆ ଏ ଭିତରେ ଦେଖନ୍ତୁ, କେତେ variety, thousands of variety flower। ଦେଖନ୍ତୁ, କେତେ ରୋଜ୍, କେତେ ରୋଜ୍ ଆପଣ ଦେଖିପାରୁଛନ୍ତି ତ? ଆଗକୁ ଆଗକୁ ଯିବା, ଆହୁରି ରୋଜ୍ ଦେଖିବା। ଦେଖିବା, ଭେରାଇଟି ଅଫ୍ ରୋଜେସ୍ ପୁରା ପର୍ଟିକୁଲାର କଲର୍ସର ବି ଅଛି, ତାପରେ ଆପଣଙ୍କର ମଲ୍ଟି କଲର୍ସର ବି ଅଛି। ମୁଁ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି ଭିତରକୁ, ଦେଖିଥିଲି ବୋଧେ ହ୍ୱାଇଟ୍ କଲର୍ର ରୋଜେସ୍ ଥିଲା ସେଠି, ତାପରେ ରେଡ଼୍ ଥିଲା। ଏଇଟା ମଲ୍ଟି କଲର୍ସର, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରୋଜେସ୍ ଗୁଡ଼ାକ। ରୋଜେସ୍ ତ ମୋର ବହୁତ ୱିକନେସ୍, ବାପରେ। ପେଣ୍ଟିଂ ଦେଖିପାରୁଛନ୍ତି ତ? ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଦେଖନ୍ତୁ ପେଣ୍ଟିଂ ଗୁଡ଼ାକ କେମିତି ପେପରରେ କରିଛନ୍ତି, ଚାର୍ଟ ପେପରରେ କରିକି ମାନେ ତାକୁ କେତେ ସୁନ୍ଦର ପେଷ୍ଟିଂ କରି କାନ୍ଥରେ ଶୋ କରେଇଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଯେ କେଉଁ ଫ୍ଲାୱାରର କ'ଣ ମେରିଟ୍ସ, କ'ଣ ଡିମେରିଟ୍ସ, ଆଉ ସେଇଟା ଆମ ଲାଇଫରେ ତାର ପ୍ରାଧାନ୍ୟ କ'ଣ। ଆସନ୍ତୁ, ଏଇଠି ପାଖରେ ଭାଇ ବସିଛନ୍ତି, ତାଙ୍କୁ ଟିକେ ପଚାରିବା କିଛି।
ଆପଣମାନଙ୍କୁ ଆଲର୍ଟ କରାହେଇଛି, ଖାଲି ଏଠି ବସିଛନ୍ତି ଷ୍ଟଲ୍ ଜଗିକି। ଦେଖିପାରୁଥିବେ, ଭାଇ ବସିଛନ୍ତି ଏଠି ଷ୍ଟଲ୍ ଜଗିକି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଷ୍ଟଲ୍ଟା ପଡ଼ିଛି। ଆପଣଙ୍କର ଯେଉଁ ରିଜନାଲ୍ ସେଣ୍ଟର ରହୁଛି, ଆପଣଙ୍କ ପ୍ଲାଣ୍ଟ ରିସୋର୍ସ ସେଣ୍ଟର, ସେପଟୁ ଆପଣଙ୍କର ପଡ଼ିଛି ଏଇ ଷ୍ଟଲ୍ଟା। ଆଉ ଭାଇ ଏଠି ବସିଛନ୍ତି ଜଗିକି ଷ୍ଟଲ୍ଟାକୁ ଦେଖ। Thank you ଭାଇ।
ଦେଖନ୍ତୁ, ଏଠି ଆହୁରି ହ୍ୱାଇଟ୍ ରୋଜେସ୍ ଅଛି, ମଲ୍ଟି କଲର୍ ବି ଅଛି, କିନ୍ତୁ ହ୍ୱାଇଟ୍ର ବହୁତ ରୋଜେସ୍।
ଏଇଟା ୟେଲୋ କଲର୍ର। ଆମେ ରେଡ୍ ଦେଖିଲା, ହ୍ୱାଇଟ୍ ଦେଖିଲା, ଏଇଟା ୟେଲୋ। ଆପଣ ଦେଖନ୍ତୁ, ୟେଲୋ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତା ପଛକୁ ପଛକୁ ରହିଲାଣି ପିଙ୍କ, ରେଡ୍।
ଦେଖନ୍ତୁ, ଏଇଠି ଗୋଟେ ମଲ୍ଟି କଲର୍ ମୁଁ ଦେଖୁଛି। ଏଇଠି ପୁଣି ତା ପଛକୁ ଗୋଟେ ମଲ୍ଟି କଲର୍ ରହିଲାଣି। ଏଇଠି ପୁଣି ତା ପଛକୁ ପଛକୁ ଦେଖନ୍ତୁ କେତେ ଭେରାଇଟି, ବାପରେ! ପିଙ୍କ, ରେଡ୍, ୟେଲୋ, ହ୍ୱାଇଟ୍ ସବୁ ମିକ୍ସ ହେଇକି ପୁରା ଲାଇନରେ ରଖିଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ। ପୁରା ଲମ୍ବାରେ ପୁରା ଲାଗିଛି ପୁରା ମାନେ ଷ୍ଟଲ୍ଟା। ଆପଣ ଦେଖିପାରୁଥିବେ, ଏଇଟା ଏକ୍ଜିବିସନର ପୁରା ଏ ଷ୍ଟଲ୍ଟା ପୁରା ଲମ୍ବା ଇଏରେ ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ। ଆପଣ ମାନେ ଆପଣଙ୍କର ବି ମନ ଲାଖି ଯାଉଥିବ ଦେଖିକି, ଆପଣ ବି ଖୁସି ହେଇଯାଉଥିବେ। ଏତେ ସୁନ୍ଦର ସୁନ୍ଦର ଫୁଲ, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ କେତେ ବୁଲି ବୁଲି ଫଟୋ ଉଠାଉଛି। ଫୁଲ ଗୁଡ଼ାକକୁ ଦେଖିଲେ ବହୁତ ଭଲ ଲାଗୁଛି ଆଉ ଫଟୋ ଉଠାଇବାକୁ ତ ଇଚ୍ଛା ହିଁ ହେଉଛି। ଆଉ ଏତେ ସୁନ୍ଦର ଫୁଲ ଥାଇକି ଯଦି ଆମେ ଫଟୋ ନ ଉଠାଇବା, କ'ଣ ମନଟା ମାନିବ? ଦେଖନ୍ତୁ, ଆମେ ଟିକେ ଆଗକୁ ଯିବା, ଦେଖିବା କେତେ ସୁନ୍ଦର ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସୁନ୍ଦର ଫ୍ଲାୱାର ବେଡ୍ କରାହେଇଛି, ଗୋଟେ ଜାହାଜ ଟାଇପ୍ର, ଡଙ୍ଗା ଟାଇପ୍ର କରାହେଇଛି। ଦେଖନ୍ତୁ, ଆଗ ପଟଟା ଚଉଡ଼ା, ପଛ ପଟଟା ସରୁଆ କରି କରିଛନ୍ତି ଆଉ ଏଇଟା ପୁରା ଡଙ୍ଗା ଭଳିଆ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଫ୍ଲାୱାର ବେଡ୍ଟା। ଆଉ ଏଇଟା ସେ ଫ୍ଲାୱାର କଟ୍ ବାହାରକୁ ବାହାରିକି ମୁଁ ଦେଖୁଛି। ଏଇଟା ଆମେ ବର୍ତ୍ତମାନ ଯେଉଁଟା ଦେଖୁଛୁ, ଏଇଟା ଆପଣଙ୍କର ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ ସେମାନେ ଡୋନେଟ୍ କରିଛନ୍ତି ବା ତାଙ୍କର ଯେଉଁ ସ୍ପନ୍ସରସିପ୍ ଅଛି, ସେମାନେ ତାଙ୍କ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବୋଲି ଏଇ ଯେଉଁ ବୋଇତଟାକୁ ଆପଣ ଦେଖିଲେ ନା, ଗୋଟେ ବୋଇତ ମୁଁ ଦେଖେଇଥିଲି ଆଗରୁ, ପାଣିରେ ଭାସୁଥିଲା, ଫୁଲରେ ବନା ହେଇଥିଲା, ସେଇଟା ବି ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ ସେ ଡୋନେଟ୍ କରିଥିଲା। ଏଇଟା ବି, ଏଇ ଯେଉଁ ଫୁଲର ବୋଇତଟାକୁ ଆପଣ ଦେଖୁଛନ୍ତି, ଏଇଟା ବି ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ ହିଁ ହେଇଛି। ଏଇଟା ହେଉଛି ପୁଷ୍ପ ବୋଇତ।
ପୁଷ୍ପ ବୋଇତ ମାନେ ଫୁଲରେ ତିଆରି ବୋଇତ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି, କି ସୁନ୍ଦର, ବାପରେ, କେତେ ସୁନ୍ଦର ଡିଜାଇନ୍ ଦେଖନ୍ତୁ। ମୁଁ ଟିକେ ଠିଆ ହେଇକି ତା ଆଗରେ ଫଟୋଟା ଉଠେଇ ଦେଉଛି, ମୋତେ ଟିକେ ଇଚ୍ଛା ହେଲା। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ JSW ତରଫରୁ ଗୋଟେ ବଢ଼ିଆ ବଢ଼ିଆ ମଡ଼େଲ କରିଦେଇଛନ୍ତି ଘରର। ଛୋଟ ଛୋଟ ଘର କେମିତି ତିଆରି ହେବ, ଗାର୍ଡ଼େନ୍ କେମିତି ହେବ, ବାଲକୋନି କେମିତି ହେବ, ରାସ୍ତା କେମିତି ହେବ, ସେଠି କୂଅ କେମିତି ଖୋଳା ହେବ। ବଢ଼ିଆ ବହୁତ ସୁନ୍ଦର ମଡ଼େଲ ଘରର ବନା ହେଇଯାଇଛି। ଏଇଟା JSW company ତରଫରୁ ଏ ମଡ଼େଲ ଗୁଡ଼ାକ କରିକି ଶୋ କରାହେଇଛି। ଏଇଟା ତାଙ୍କ କମ୍ପାନୀର ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ଆଉ ଏଇଟା ହେଉଛି ବନସାଇ ଫ୍ଲାୱାର ପ୍ଲାଣ୍ଟ। ଫ୍ଲାୱାର ତ ନୁହେଁ, ବନସାଇ ପ୍ଲାଣ୍ଟ ମାନେ ଯେଉଁଟାକି ଆପଣଙ୍କର ଡ୍ୱାର୍ଫ ପ୍ଲାଣ୍ଟ, ମାନେ ଗେଡ଼ା ଗେଡ଼ା ହେଇକି ରହିବେ ସେମାନେ, ବେଶୀ ବଡ଼ ହେବେନି କି ବଢ଼ିବେନି ବେଶୀ। ଯଦି ବଢ଼ିବେ ବି ତାଙ୍କୁ କଟ୍ କରାହେବ। କିନ୍ତୁ ସେମାନେ ଇନଡୋରରେ ରହିବେ ପାରିବେ, ମାନେ ଘର ଭିତରେ ବି ରହିପାରିବେ, ଛୋଟ ଛୋଟ ପଟ୍ରେ, ଛୋଟ ଛୋଟ କୁଣ୍ଡରେ ରହିପାରିବେ। ତାଙ୍କର ଚେର ଗୁଡ଼ାକ ବହୁତ ମୋଟା ହେବ, ଷ୍ଟେମ୍ ବି ବହୁତ ମୋଟା ହେବ, କିନ୍ତୁ ସେଟା ବାହାରକୁ ଫେଳିକି ବାହାରିବ ନାହିଁ, ସେଟା ସେଇ ପଟ୍ ଭିତରେ ହିଁ ରହିବ। ସେଥିପାଇଁ ତାଙ୍କୁ ଡ୍ୱାର୍ଫ ପ୍ଲାଣ୍ଟ ବୋଲି କୁହାଯାଏ। କାହିଁକିନା ଡ୍ୱାର୍ଫ ପ୍ଲାଣ୍ଟ କୁହାଯାଉଛି, କାହିଁକିନା ସେମାନେ ଗେଡ଼ା ଗେଡ଼ା, ଛୋଟ ଛୋଟ, ମୋଟା ମୋଟା। ଏଇଟା ହେଉଛି ଆପଣଙ୍କ ପ୍ଲାଣ୍ଟସ୍ ଲଭର ଆସୋସିଏସନ୍। ଯେଉଁ ଏଇଠି କ'ଣ ହୁଏ ମ୍ୟାମ୍ଙ୍କଠୁ ଜାଣିବା ଆସନ୍ତୁ।
है क्या, मतलब क्या क्या होता है यहाँ पे? सिर्फ प्लांटिंग के लिए मतलब क्या है, गाइडेंस दिया जाता है या और कुछ है जो?
Garden competition, flower cut flower competition, drawing competition, environment clinic.
आपका कोलाबोरेशन से ये काम हो रहा है, आपका रीजनल जो प्लांट रिसर्च सेंटर, हाँ।
रिसर्च स्टार्ट किया है। इसको अभी RPSC साथ हम लोग मिलकर।
जी ma'am, ji, thank you ma'am, thank you.